ମୋ ନାଁ Dhirendranath Barik, senior superintendent, circle jail, Berhampur. ଆମର ଜେଲ୍ ବନ୍ଦୀମାନେ କାଳାନ୍ତର ଆର୍ଟ ଫେଷ୍ଟିଭାଲରେ ଡ୍ୟାନ୍ସ, ମ୍ୟୁଜିକ୍ ଏବଂ ଡ୍ରାମା ଇଭେଣ୍ଟସରେ ପାର୍ଟିସିପେଟ୍ କରିଥିଲେ ଏବଂ ସେ ଭିତରୁ ଆମେ ବର୍ତ୍ତମାନ ଡ୍ୟାନ୍ସ ଇଭେଣ୍ଟସରେ ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଯାଇଛୁ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ଫାଇନାଲରେ ୱିନ୍ କରିବୁ ବୋଲି ଆଶା ଅଛି, ବିଶ୍ୱାସ ଅଛି। ଆକ୍ଚୁଆଲି ଆମର ପାର୍ଟିସିପେଣ୍ଟ ହେଉଛନ୍ତି 13 ଜଣ। 13 ଜଣଙ୍କ ମଧ୍ୟରୁ 10 ଜଣ ହାଜତ ବନ୍ଦୀ ଏବଂ 3 ଜଣ କଏଦୀ ଆସାମୀ। ଏବଂ ଏଇ ଯେଉଁ ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍ ଏଗୁଡ଼ାକ ଆମେ ରେଗୁଲାରଲି ତାଙ୍କ ଭିତରେ ଗୋଟେ ମାହୋଲ ସୃଷ୍ଟି କରିଛୁ। ଯେଉଁମାନଙ୍କୁ ଆମେ ଦେଖିଲୁ ଯେ ସେମାନଙ୍କ ପାଖରେ କଳା ଅଛି, ସେମାନଙ୍କୁ ଆମେ ସ୍କୋପ୍ ଦେଲୁ ଏବଂ ଦୀର୍ଘ 3-4 ମାସ ହେଲାଣି ସେମାନେ ପ୍ରାକ୍ଟିସ୍ କରି ଚାଲୁଛନ୍ତି। ଯେତେବେଳେ ଆମେ ଖବର ପାଇଲୁ ଡିଜି ମହୋଦୟଙ୍କ ତରଫରୁ ଯେ କଳାନ୍ତର ଆର୍ଟରେ ସେମାନେ ପାର୍ଟିସିପେଟ୍ କରିବେ ଅନଲାଇନ୍ ମାଧ୍ୟମରେ, ତେଣୁ ଆମେ ସାଙ୍ଗେ ସାଙ୍ଗେ 3-4 ଦିନ ଭିତରେ, କମ୍ ଦିନ ମଧ୍ୟରେ ଡ୍ୟାନ୍ସ, ଡ୍ରାମା ଆଉ ମ୍ୟୁଜିକ୍ଟାକୁ ଆମେ ପ୍ରାକ୍ଟିସ୍ ଆରମ୍ଭ କରିଦେଲୁ ଏବଂ ଭିଡ଼ିଓ ସୁଟ୍ କରିକି ତାକୁ 11 ଫେବୃଆରୀରେ ଆମେ ତାକୁ ଅପଲୋଡ଼ କରିଦେଲୁ। ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍ରେ, ଡ୍ୟାନ୍ସର ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚୁ। ଦେଖାଯାଉ କ'ଣ